ପରିଷ୍କାର ଦେଖାଯାଉଛି।
କାହାର କିଏ ମଡ଼େଇଲେ ଖରାପ ନୁହଁ।
ପରିଷ୍କାର ଦେଖାଯାଉଛି ଯଦି, ମଡ଼େଇଲେ କାହିଁ ଖରାପ? ଯଦି ଆଖି କ'ଣ କରିଦେବ, ତାହେଲେ ମଡ଼େଇଲେ ଖରାପ। ତମ ଆଖି କିଛି ହଉନି?
କିଛି ହଉନି କି? ମୁଣ୍ଡ କଣ ଯାଉନି କି? ମୋର ବି ଟିକେ ମୁଣ୍ଡ ବୁଲେଇ ଦଉଛି ଯେ।
ତୋର ଆଣିଛୁ?
ହଁ, ମୋ ଆଖି ପାରା ଦିଶୁନି ମତେ। ଦେଖାଲା।
କୁଆଡ଼େ ବାହାରିଲ ଚଷମା ପିନ୍ଧିକି? ଚଷମା ପିନ୍ଧିକି କୁଆଡ଼େ ବାହାରିଲ?
ଆଉ କୋଉଠି ଚଷମା ଦିଆହଉଛି ଦେଖି।
କୁଆଡ଼େ ବାହାରିଲ? କି ସ୍କୁଲ ଯାଉଛ? ହେଡ଼ମାଷ୍ଟର।
ଦେଖ କେତେ କଥା କହୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ସୋମବାର। ତ ଆମେ ବାହାରିଥିଲୁ, ମାଉସୀ ଶାଶୁ ବସିଛନ୍ତି ହଳଦିଆ କଲର୍ ଲୁଗା ପିନ୍ଧିକି, ଏପଟେ ମୋ ଶାଶୁ ମା ବସିଛନ୍ତି, ଆଉ ଏପଟେ ମୋ ହଜବେଣ୍ଡ ଆଉ ମୁଁ, ଆଉ ମଉସା ବସିଛନ୍ତି ଆଗରେ। ମୋ ପାଖରେ ବସିଛନ୍ତି ସେ ଦିଅର, ଯାହାଙ୍କ ପାଇଁ ଆମେ ଯାଉଛୁ ଝିଅ ଦେଖିବା ପାଇଁ। ମାନେ ଆଙ୍କ ଘର ହେଉଛି ସାକ୍ଷୀ ଗୋପାଳ।
ମଉସା, ଟିକେ ମୁହଁ ଦେଖେଇଦେଲ।
ଏଇଠି ରଖିବ ଯଦି ରଖିଦେବେ, ସେଇଠି ରଖିଦେବ। ହଁ, 15-20 ମିନିଟ୍ରେ ଆପଣ ବାହାରିବା ଡେରି କଲେ 15-20 ମିନିଟ୍।
ନାଇଁ, ଗୋଡ଼ ନାଇଁ, ଗୋଡ଼।
ନାଇଁ।
ନାକ ବାଟେ ଧୂଆଁ ବାହାରି ପଡୁଛି।
ତ ଏଇଠି ଆମେ ଆସି ପହଞ୍ଚି ଯାଇଛୁ ଝିଅ ଘରେ, ମାନେ ବାରଙ୍ଗ ଆମେ ଆସିଛୁ ଏଇ ଦିଅରଙ୍କ ପାଇଁ, ଯେଉଁ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି। ତ ଆମେ ଏଇଠି ପହଞ୍ଚି ଯାଇଛୁ। ତ ଚା ଜଳଖିଆ ତାପରେ ଆସିଯାଇଛି। ତ ଏଇଠି ପାଣି ଆଣିଲେ, ତାପରେ ଆଗ ଫାଷ୍ଟ ଥଣ୍ଡା ଦେଇଥିଲେ। ତ ଶାଶୁ ଆମର ପିଇ ପାରିଲେନି, ତ ତାଙ୍କ ନାକ ବାଟେ ଧୂଆଁ ବାହାରି ପଡ଼ିଲା। ତ ମୁଁ ସେଇ କଥା ହିଁ କହୁଥିଲି। ତ ଏଇଠି ଆସିଗଲା ସିଙ୍ଗଡ଼ା।
ତାପରେ ତିନି ଶ୍ୱଶୁରଙ୍କର ସବୁ, ତିନି ଶ୍ୱଶୁରଙ୍କର।
ଶ୍ୱଶୁର ଚାରି ଭାଇ, ଚାରି ଭାଇ, ଆମ ଶ୍ୱଶୁର ହେଉଛନ୍ତି ବଡ଼।
ତ ସମସ୍ତେ ବସିଥିଲେ, ତ ମୁଁ ଝିଅ ପାଖକୁ ପଳେଇଲି। ଏଇଠି ଝିଅ ରେଡ଼ି ହେଇଯାଇଥିଲା, ତ ମୁଁ ଝିଅକୁ ନେଇକି ଆସୁଛି ହେରି, କାହିଁକିନା ତଳେ ସମସ୍ତେ ୱେଟ୍ କରିଛନ୍ତି। ତ
ବ୍ଲଗ ହେଇଯାଉ। ମାଛ ତରକାରୀ ହଉଛି।
ମାଛ ତରକାରୀ ଖାଇଦେଇକି ଏକାଥରେ ଯିବ।
ଖାଇକି ଶୋଇକି। ହଁ, ଆମ୍ବୁଲ ପଡ଼ିକି ମାଛ ତରକାରୀ ହେଇଛି।
ଆମ୍ବୁଲ ପଡ଼ିକି
ଜବର ମାଛ ଖାଇବ।
ପୁରା ୟୁଟ୍ୟୁବରେ ଦେଖିବେ ଏକାଳକେ ଏଠି ହେଲା, ୟୁଟ୍ୟୁବରେ ଦେଖିବେ, ଛାଡ଼ିଦେବେ, ଲାଇଭ୍ ଛାଡ଼ିବେ ପୁରା ଏକାଳକେ। ୟୁଟ୍ୟୁବ ଚ୍ୟାନେଲରେ ଦେଖିନେବ।
ପୁରା ସମ୍ପୂର୍ଣ୍ଣ।
ଏଇଟା ଆମର କୋଉ ନଦୀ ମାଛ ଏଇଟା କହିଲେ? କାଠଯୋଡ଼ି ନଦୀ ହେଲା। କାଠଯୋଡ଼ିର ଫେମସ୍ ପୋହଳା।
କ'ଣ କ'ଣ?
କାଠଯୋଡ଼ିର ଫେମସ୍ ପୋହଳା ଇଏ। ଆଉ ବିନା ତେଲ, ତେଲ ଏଥିରୁ କାଟିଲା ଭାଜିଲା ପରେ ତେଲ ବାହାରିବ, ବୁଝିଲେ?
ବିନା ତେଲରେ ଭଜା ହବ।
ହଁ, ପିଓର ମଧୁର ଦେଶୀ ମାଛ।
ହଁ। ଏଇଠି ଦେଖନ୍ତୁ କେତେ ଲେମ୍ବୁ। ଝିଅ ଘର ବାରିର ଲେମ୍ବୁ। ଆহ, ବାସ୍ନା। ଲିଟିଲି ବାଡ଼େଇବେ, ଗୋଟେ ଛିଡ଼େଇ ଦେଲା।
ତ ଏଇଠି ଦେଖନ୍ତୁ, ଏଇଠି ଝିଅ ପଳେଇ ଆସିଛି।
ତ ଏଇଠି ଝିଅ ଦେଖା ସରିଯାଇଛି, ତ ଆମେମାନେ ବାହାରିଲୁ ଘରକୁ।
ନା, ସେ ଗଲେନି, ଖାଇକି ଯିବେ।
ମାଛ ତରକାରୀ, ପୋହଳା ମାଛ ତରକାରୀ ଭଲ କଥା।
ପୋହଳା ମାଛ କିଛି କଥା ନାହିଁ ଯେ, ତାଙ୍କର ମାଛ ସବୁଦିନିଆ କଥା। ମାଛ କେତେ କିଲୋ? 100 ଟଙ୍କା। ମାଛ 80 ଟଙ୍କା କିଲୋ ପୁରୀରେ, ତମର ମହଙ୍ଗା କଣ ଯେ?
ଆତ ଗୋଟେ ଧନ ଦୁଇଟା।
90 ଟଙ୍କା ମ୍ୟାଡ଼ାମ୍ ନେଲେ।
ଏ ପିଜୁଳି ହେଇଛି।
ନେ, ନେ, ପୁରା ପୁରା ପୁରା। ଏଟା କ'ଣ ଗଛ ପତ୍ର ଲାଗିଯାଇଛି ସବୁ? ଆଁ।
ତାମାନେ ଗଛରୁ ଝଡ଼ା ହେଇକି ଆସିଛି ବୋଧେ।
ପିଜୁଳି, ଦେଶୀ ପିଜୁଳି।
ପତ୍ର ଲଗାଇଛି, ତମେ ଦେଖିବ ଦେଶୀ ବେଲି।
ହଁ, ନାଇଁ ନାଇଁ, ସେଇଟା ନାଇଁ, ବାହାର ପିଜୁଳି।
ହେଇଛି।
ଏ ପିଲା ଗଡ଼ିଯିବ ତଳକୁ ଆମର।
ଲିଟିଲି ପିଜୁଳି ଖାଇବ ଏଇଟା।
1.5 କିଲୋ ତ 100।
ସେତିକି ହଉ, ସେତିକି ହଉ, ଗଲା ଗଳିଗଲା, ସେତିକି ହଉ। ଗଳୁ।
ପିଜୁଳି ବଢିଆ ସବୁ।
ଆଉ ଆତ ଯୋଉଟା
ହାତ ଦେ, ଝିଅକୁ ଦେ।
ଏରା ଖଟା ଲାଗିବନି ଏରା?
ହାତ ନେଇକି। ତମେ କ'ଣ ଖାଇବ?
ମୁଁ ଖାଇବି।
ନାଇଁ ନାଇଁ, ମୋର କିଛି ଦରକାର ନାହିଁ।
ତମେ ଖାଇବ ନଉନା ଗୋଟେ ଖାଇବା।
ନାଇଁ ନାଇଁ ନାଇଁ।
ହାତ କଣ ପପୁ ଦିଅ, ହାତ ପପୁ ଦେ ହାତ।
ନାଇଁ, ମୁଁ ଏବେ ନା ହାତ ଇଏ, ମୁଁ ଘରକୁ ଗଲେ ଗୋଟେ
ହାତ ଗଲେ ପାଣି ଅଛି, ଧୁଆ ହବା।
ଆରେ ପାଣି ଅଛି।
ଏବେ ନେ, ଏବେ ନେ।
ତମେ ଦି ଭଉଣୀ ଯାକ କିଛି ଖାଇନ।
ପୋକା ଦେଖି।
ଭିତରେ ପୋକା ହେଇଛି।
ଖାଇଦିଅ।
କୋଉଟା ଗୋଟେ ପଡ଼ିଯାଇଥିବ କ'ଣ?
ନେ, ତୁ ନେ।
ମୁଁ ଖାଇବିନି, ନା ନା।
ଇଏ କଣ କିଲୋ, କୋଉଠୁ ଆଣିଛନ୍ତି ସବୁ?
ସେ ଘରେ
ବାନ୍ଧ ବାନ୍ଧ।
ଆରେ ଦି ଭଉଣୀ ଯାକ ଯେତିକି ଖାଉଛ ଖାଅ, ଯାହା ବଳିବ ଘରେ ଘରେ।
ଚାଖିକି ଆଣିନନି।
କିଛି ଖାଇନ।
ଆରେ ଚାଉଳ କେଡ଼େ।
କାଇ ଖଟା।
ତ ଏଇଠି ଦେଖନ୍ତୁ, ଆମେ ସାକ୍ଷୀ ଗୋପାଳରେ ପହଞ୍ଚି ମାଉସୀ ଶାଶୁଙ୍କ ଘରେ ଆମେ ଖାଇଲୁ। ତ ଖାଇକି ଟିକେ ରେଷ୍ଟ ନେଇକି ଆମେ ବାହାରିଲୁ ପୁରୀ। ତ ଆମେ ବାହାରିଲୁ, ଆମେ ଗଲୁ ସ୍କୁଟିରେ, ଶାଶୁ ମା ଗଲେ ବସ୍ରେ।